ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ଦେଶରେ ବଢ଼ୁଛି ସଂକ୍ରମଣ। ଶୀତର ପ୍ରକୋପ ଯୋଗୁଁ ପୁଣି ଦେଶରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 733 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ପୁଣି ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ସ୍ଥଗିତ ଥିବା ବିଇଡି ନାମଲେଖା 14ରୁ ଆରମ୍ଭ। ଆସନ୍ତା 14 ତାରିଖରୁ ସ୍ଥଗିତ ଥିବା ବିଇଡି ନାମଲେଖା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ସିଟିଇ ମାନ୍ୟତା ପ୍ରଦାନ କରିନଥିବାରୁ ପ୍ରଥମ ପର୍ଯ୍ୟାୟରେ 950 ସିଟ୍ର ନାମଲେଖା ହେବ। ଏନ୍ସିଟିଇର ଶୁଣାଣି ପରେ ସିଟ୍ ବୃଦ୍ଧି ପାଇଲେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଜନଜାତି ମାନ୍ୟତାକୁ କେନ୍ଦ୍ରର ଉପେକ୍ଷା। ଦେଶର ଜନଜାତି ବର୍ଗର ସର୍ବାଧିକ ଓଡ଼ିଶାରେ ବସବାସ କରୁଛନ୍ତି। ଆଦିବାସୀ ତାଲିକାରେ ଶ୍ରେଣୀଭୁକ୍ତ ହେବା ପାଇଁ ରାଜ୍ୟର ସଂଖ୍ୟାଧିକ ଗୋଷ୍ଠୀ ଏବେ ବି ଅପେକ୍ଷାରେ ଅଛନ୍ତି। ଦୀର୍ଘ 4 ଦଶନ୍ଧି ଧରି ରାଜ୍ୟ ସରକାର 160 ଗୋଷ୍ଠୀଙ୍କୁ ଜନଜାତି ମାନ୍ୟତା ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି। ନିକଟରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜନଜାତି ମାନ୍ୟତା ନେଇ ଓଡ଼ିଶାର କୌଣସି ପ୍ରସ୍ତାବକୁ ସ୍ଥାନ ନ ମିଳିବା କେନ୍ଦ୍ରର ଆଭିମୁଖ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଦେଖିବା ଖବର ନମ୍ବର 4। ଏୟାର ଶୋ ବେଳେ ଦୁର୍ଘଟଣା, 6 ମୃତ। ରାସ୍ତାରେ ଗାଡ଼ି ଧକ୍କା ହୋଇ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ତା ସମସ୍ତେ ଜାଣୁଛେ। ହେଲେ ମଝି ଆକାଶରେ ଦୁଇ ବିମାନ ଧକ୍କା ହେବା କଥା ଆପଣ ସ୍ୱପ୍ନରେ ବି ଭାବିଲେ ଭୟ ଲାଗିବ। ହେଲେ ଆମେରିକାର ଟେକ୍ସାସରେ ଏଭଳି ଭୟଙ୍କର ଘଟଣା ଘଟିଛି। ମଝି ଆକାଶରେ ପରସ୍ପର ସହ ଧକ୍କା ହୋଇଛି ଦୁଇ ବିମାନ। ଧକ୍କା ହେବା ପରେ ଦୁଇ ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ 6 ଜଣଙ୍କର ମୃତ୍ୟୁ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସ୍ମରଣରେ ଟେକ୍ସାସର ଡାଲାସରେ ଏକ ଏୟାର ଶୋରେ ଆୟୋଜନ କରାଯାଇଥିଲା। ଏହି ସମୟରେ ବୋଇଂ ବୋମା ବର୍ଷକ ବିମାନ ବି-17 ଫ୍ଲାଇଂ ଫୋର୍ଟ୍ରେସ୍ ଓ ବେଲ୍ ପି-63 କିଙ୍ଗକୋବ୍ରା ଫାଇଟରର ବିମାନ ପରସ୍ପରକୁ ଧକ୍କା ଦେଇଥିଲା। ଡେଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏୟାର ଶୋ ଚାଲିଥିବା ବେଳେ ଦିନ 1:20 ବେଳେ ଏହି ଦୁର୍ଘଟଣା ଘଟିଥିବା ବୋଲି ଫେଡେରାଲ ଏଭିଏସନ୍ କହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା ଖାତା, ଦେଖିବେ ପାଖ ସ୍କୁଲ ଶିକ୍ଷକ। ଏଥର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ପିଲାଙ୍କ ବୌଦ୍ଧିକ ଜ୍ଞାନ ମାପିବେ ପାଖ ସ୍କୁଲ ଶିକ୍ଷକ। କୋଭିଡ ମହାମାରୀ 2 ବର୍ଷର କେମିତି ହୋଇଛି ପାଠପଢ଼ା, ସ୍କୁଲ ଖୋଲିବା ପରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପି ଯୋଜନା ପିଲାଙ୍କୁ କେତେ ସହାୟକ ହୋଇଛି, ପିଲାଙ୍କ ବୌଦ୍ଧିକ ବିକାଶ ଓ ଶିକ୍ଷାର ମାନ ଯାଞ୍ଚ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ହାଇସ୍କୁଲ ଯିବା ପୂର୍ବରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପରୀକ୍ଷା ଦେବେ। ନିଜ ସ୍କୁଲରେ ପରୀକ୍ଷା କରାଯିବ, ମାତ୍ର ପାଖ ସ୍କୁଲର ଶିକ୍ଷକମାନେ ଖାତା ମୂଲ୍ୟାୟନ କରିବେ। ଏବେ ଦେଖିବା ଖବର ନମ୍ବର 6। ବାଲିଯାତ୍ରାରେ ଉଡ଼ିବନି ଧୂଳି, ପଡ଼ିଆରେ ସିଞ୍ଚନ ହେଉଛି ଇକୋ ଫ୍ରେଣ୍ଡଲି ଲିକ୍ୱିଡ। କଟକ ବାଲିଯାତ୍ରା ଧୂଳି ପ୍ରଦୂଷଣ ରୋକିବାକୁ କଟକ ମହାନଗର ନିଗମର ବଡ଼ ପଦକ୍ଷେପ। ବାଲିଯାତ୍ରାକୁ ଧୂଳିକୁ ଦୂରେଇବା ପାଇଁ ଡଷ୍ଟ ସପ୍ରେସନ ସିଷ୍ଟମକୁ ବ୍ୟବହାର କରାଯାଇଛି। ବାଲିଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହେଉଥିବା ବେଳେ ଧୂଳି ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇଥାଏ। ହେଲେ ଚଳିତ ବର୍ଷ ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ସିଏମ୍ସି ପକ୍ଷରୁ ଇକୋ ଫ୍ରେଣ୍ଡଲି ଲିକ୍ୱିଡ ସିଞ୍ଚନ କରାଯାଉଛି। ଏବେ ଦେଖିବା ଖବର ନମ୍ବର 7। ତ୍ରୁଟି ସୁଧାରିଲେ ସରକାର। 30 ବର୍ଷର ନିରନ୍ତର ପ୍ରୟାସ ଏବଂ ଅନୁସନ୍ଧାନ ମାଧ୍ୟମରେ ପତଞ୍ଜଳି ଅନୁଷ୍ଠାନଗୁଡ଼ିକ ବିଶ୍ୱରେ ପ୍ରଥମ ଥର ପାଇଁ ଅନୁସନ୍ଧାନ ଏବଂ ପ୍ରମାଣଭିତ୍ତିକ ମେଡିସିନ ପ୍ରସ୍ତୁତ କରିଛନ୍ତି, ଯାହାକୁ ଆୟୁର୍ବେଦିକ ଚିକିତ୍ସା ଭାବେ ଗ୍ରହଣ କରାଯାଇଛି। ଆମ ଦେଶର ପ୍ରାଚୀନ ଐତିହ୍ୟକୁ ଉଜ୍ଜୀବିତ ତଥା ଗର୍ବିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଏବେ ଦେଖିବା ଖବର ନମ୍ବର 8। 5 ଦିନ ଧରି ରବୀନ୍ଦ୍ର ମଣ୍ଡପରେ ପରିବେଷଣ ହେଲା ନାଟକ ଆହେ ନୀଳଶୈଳ। ଐତିହାସିକ ନାଟକ ଆହେ ନୀଳଶୈଳ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ବଢ଼ିବାରେ ଲାଗିଛି। ଗତ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହି ନାଟକ ପରିବେଷଣ କରାଯାଇଛି। 5 ଦିନ ଯାକ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନାଟକ ଦେଖି ଖୁବ୍ ଭାବପ୍ରବଣ ହୋଇଯାଇଛନ୍ତି ଦର୍ଶକ। କଥାବସ୍ତୁରେ ରହିଛି ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଭଲ ପାଇବା ଏବଂ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଏବେ ଦେଖିବା ଖବର ନମ୍ବର 9। କୁକୁର ପୋଷିଥିଲେ ସାବଧାନ, କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କା। ଗତ କିଛି ଦିନ ହେବ କୁକୁର କାମୁଡ଼ିବା ଘଟଣା ବଢ଼ିବାରେ ଲାଗିଛି। ବିଶେଷ କରି ପୋଷା କୁକୁର କାମୁଡ଼ାରେ ଅନେକ ଗୁରୁତର ହୋଇଥିବା ବେଳେ ଅନେକ ଜୀବନ ମଧ୍ୟ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ଜାରି କରାଯାଇଛି କଡ଼ା କଟକଣା। ଏଣିକି କୌଣସି ବ୍ୟକ୍ତିଙ୍କୁ ପୋଷା କୁକୁର କାମୁଡ଼ିଲେ ତା ମାଲିକଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା।
କୁକୁର ମାଲିକଙ୍କୁ ଉକ୍ତ ବ୍ୟକ୍ତିଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ ବୋଲି ନଏଡା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ଖବର ନମ୍ବର 10। ଆସନ୍ତା 16ରେ ଆଉ ଏକ ଲଘୁଚାପ ଆସୁଛି। ଆଉ ଏକ ଲଘୁଚାପ ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପ୍ରଭାବ ରହିବ ଓ ଏହା କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିପାରିନାହିଁ। ଅନ୍ୟପଟେ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ଖସିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 11। ଅତିଥିଙ୍କ ଆଗମନ ପାଇଁ ପ୍ରସ୍ତୁତି। ଅଲିଭ ରିଡଲିଙ୍କୁ ସ୍ୱାଗତ କରିବାକୁ ଆରମ୍ଭ ହେବ ମେଗା ସଫେଇ କାର୍ଯ୍ୟକ୍ରମ। ସମୟ ଆସିଲାଣି, ଏବେ ଓଡ଼ିଶାକୁ ଆସିବେ ବିଦେଶୀ ଅତିଥି। ତାଙ୍କୁ ସ୍ୱାଗତ କରିବାକୁ ଚାଲିଛି ପ୍ରସ୍ତୁତି। ଆମେ କହୁଛୁ ଅଲିଭ ରିଡଲେ କଇଁଛଙ୍କ କଥା। ଏମାନଙ୍କର ଅଣ୍ଡା ଦେବା ସମୟ ଆସିଗଲା। ଏବେ ଏମାନେ ଓଡ଼ିଶାର ବେଳାଭୂମିକୁ ଆସି ଅଣ୍ଡାଦାନ କରିବେ। ଏଥିପାଇଁ ଅଲିଭ ରିଡଲେ କଇଁଛଙ୍କ ସ୍ୱାଗତ ପାଇଁ ଆସନ୍ତାକାଲି ସକାଳ 7ଟାରେ ଇକୋ ରିଟ୍ରିଟ୍ ନିକଟ ସାହୁଖଣାରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିସହିତ ପୁରୀ ଜିଲ୍ଲାର ସାତପଡ଼ାଠାରୁ ଅସ୍ତରଙ୍ଗ 11ଟି ବେଳାଭୂମିରେ ଏହି ମେଗା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର କୋଣାର୍କର ଅନେକ ଛାତ୍ରଛାତ୍ରୀ, ଯୁବକ, ସ୍ୱେଚ୍ଛାସେବୀ ସଂଗଠନ, ପରିବେଶବିତ୍, ସମାଜସେବୀ ଯୋଗଦେବେ। ଖବର ନମ୍ବର 12। ସାବଧାନ, ଅନ୍ୟକୁ ଗାଡ଼ି ଦେଲେ ଆପଣ ଜେଲ୍ ଯିବେ, ଦେବାକୁ ପଡ଼ିବ ଜୋରିମାନା। ଅନେକ ସମୟରେ ଆପଣ ନିଜ ଗାଡ଼ି ଅନ୍ୟକୁ ଦେଇଥାନ୍ତି। ତେବେ ଏହି ସାହାଯ୍ୟ କରିବା ମନୋବୃତ୍ତି ପାଇଁ ବେଳେବେଳେ ଆପଣ ଫସି ପାରନ୍ତି। ଏଥିପାଇଁ ଆପଣ ଜୋରିମାନା ଦେବାକୁ ସହ ଜେଲ୍ ମଧ୍ୟ ଯାଇପାରନ୍ତି। ଏଥିପାଇଁ ରହିଥିବା ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଜାଣିବା ଏପରି ନିୟମ ବିଷୟରେ। ନାବାଳକ ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣା ଘଟାଇଲେ ଚାଳକଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହେବ। ଏଥିସହିତ ଏହି ମାମଲାରେ ବାହନ ମାଲିକଙ୍କ ଉପରେ ଅର୍ଥଦଣ୍ଡ ଲାଗୁ ହେବ। ଏହି ଜୋରିମାନା 25,000 ପର୍ଯ୍ୟନ୍ତ ହୋଇପାରେ। ଏପରିକି 3 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ନିୟମ ଅନୁଯାୟୀ 16ରୁ 18 ବର୍ଷୀୟ ନାବାଳକ ବିନା ଗିଅରବାଲା ଗାଡ଼ି ଚଳାଇ ପାରିବେ। ଏବେ ଦେଖିବା ଖବର ନମ୍ବର 13। ଡିସେମ୍ବର 3ରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ଡିସେମ୍ବର 3 ତାରିଖରେ ପୁଣି ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇପାରନ୍ତି। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ଅବସରରେ ରାଜଭବନରେ ଭେଟି ଏନେଇ ଅନୁରୋଧ କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ଓ ପୂର୍ବତନ ଛାତ୍ର ସଂଘର ସଦସ୍ୟମାନେ। ସାକ୍ଷାତ ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆସିବେ ବୋଲି ମୌଖିକ ଭାବେ କହିଥିବା ସୂଚନା ମିଳିଛି। ତେବେ ରାଷ୍ଟ୍ରପତି ଭବନ ପକ୍ଷରୁ କୌଣସି ଚୂଡ଼ାନ୍ତ ସୂଚନା ଦିଆଯାଏ ନାହିଁ। ଏବେ ଦେଖିବା ଖବର ନମ୍ବର 14। ଦେଶର ଦୀର୍ଘତମ ରିଭର କ୍ରୁଜ୍। ଦେଶର ପର୍ଯ୍ୟଟନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଦେଶର ଦୀର୍ଘତମ ରିଭର କ୍ରୁଜ୍ର ଯାତ୍ରା 2023 ମସିହା ଜାନୁଆରୀ ବାରାଣସୀଠାରେ ଆରମ୍ଭ ହେବାକୁ ଯାଉଛି। ଏହି କ୍ରୁଜ୍ ଜରିଆରେ ବାରାଣସୀରୁ ଦ୍ରୁତ ଗଡ଼କୁ ଯାତ୍ରା ପ୍ରାୟ 50 ଦିନର ଶେଷ ହେବ। କାଜିରଙ୍ଗା ଓ ସୁନ୍ଦରବନ ଭଳି ଅଦ୍ଭୁତ ସ୍ଥଳୀ ମଧ୍ୟ ଦେଇ ଯାଉଥିବାରୁ ଏହି ଯାତ୍ରା ଅତ୍ୟନ୍ତ ସ୍ମରଣୀୟ ହେବ। କାଶୀଘାଟରୁ ଯାତ୍ରା ଆରମ୍ଭ ହୋଇ ବାଂଲାଦେଶର ଦିବ୍ରୁଗଡ଼ ମାର୍ଗରେ ଅନେକ ରୋମାଞ୍ଚକର ମୁହୂର୍ତ୍ତର ଏହା ଅନୁଭବ ପ୍ରଦାନ କରିବ। ଏବେ ଦେଖିବା ଖବର ନମ୍ବର 15। ଗୁଜୁରାଟ ବିଧାନସଭା ନିର୍ବାଚନ, ଘରେ ଭୋଟ ଦେବେ ପାଖାପାଖି 5 ଲକ୍ଷ ଦିବ୍ୟାଙ୍ଗ ଭୋଟର। ଆସନ୍ତା ମାସରେ ଗୁଜୁରାଟ ବିଧାନସଭା ନିର୍ବାଚନ। ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ନିଜର ପ୍ରାର୍ଥୀ ଘୋଷଣା କରୁଛନ୍ତି। ସେପଟେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଶୃଙ୍ଖଳିତ ନିର୍ବାଚନ ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ଥିବା ଦିବ୍ୟାଙ୍ଗ ଓ ବୟସ୍କ ଭୋଟରଙ୍କ ପାଇଁ ଘରେ ମତଦାନର ବ୍ୟବସ୍ଥା କରାଯାଇଛି। ଗୁଜୁରାଟର ମୁଖ୍ୟ ନିର୍ବାଚନ ଅଧିକାରୀ ପି ଭାରତୀ କହିଛନ୍ତି, ରାଜ୍ୟରେ ମୋଟ 12,26,911 ଜଣ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 16। ରାଜ୍ୟରେ ତ୍ୱରାନ୍ୱିତ ହେବ ଅଙ୍ଗ ସଂଗ୍ରହ ପ୍ରକ୍ରିୟା। ରାଜ୍ୟରେ ମୃତ ଅବା ବ୍ରେନ୍ ଡେଡ୍ ରୋଗୀଙ୍କଠାରୁ ଅଙ୍ଗ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯିବ। ଏହି ଲକ୍ଷ୍ୟରେ State Organ and Tissue Transplant ଅର୍ଗାନାଇଜେସନକୁ ଅଧିକ ସୁଦୃଢ଼ କରାଯିବ। ନିକଟରେ ବସିଥିବା ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଏକାଧିକ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ଖବର ନମ୍ବର 17। ସୁନା ଜିନିଷ ପିନ୍ଧିବାକୁ କାହାର ବା ଇଚ୍ଛା ନଥାଏ। ହେଲେ ଏହା ଦାମ ଦିନକୁ ଦିନ ବଢ଼ି ଚାଲିଛି। ହେଲେ ବି ଲୋକେ ସୁନା କିଣିବାକୁ ପଛାଉନାହାନ୍ତି। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,960 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,680 ଟଙ୍କା ରହିଛି।